ମଧୁବାବୁ ପେନସନ ଯୋଜନାରେ ସାମିଲ ହେବେ କିନ୍ନର। ଏଥିପାଇଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଜିଲ୍ଲାର ତପସ୍ୱିନୀ ପ୍ରେକ୍ଷାଳୟରେ ସ୍ୱତନ୍ତ୍ର ବିଦ୍ୟାଳୟ ଉତ୍ତମ ପରିଚାଳନା ନେଇ ଆୟୋଜିତ ଏକ କର୍ମଶାଳାରେ ଏ ନିଷ୍ପତ୍ତି ନିଆଯାଇଛି। ମଧୁବାବୁ ପେନସନ ଯୋଜନାରେ ସାମିଲ ହେବେ କିନ୍ନର। ଏଥିପାଇଁ ଅନ୍ତିମ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଏହାଦ୍ୱାରା ଉପକୃତ ହେବେ ରାଜ୍ୟର 5000 କିନ୍ନର। ଏମାନେ ରୋଜଗାର କରି ସମ୍ମାନର ସହ କିଭଳି ଜୀବନ କାଟିବେ, ସେ ଲକ୍ଷ୍ୟରେ ଏହି ଯୋଜନା କରାଯାଇଛି। ଜିଲ୍ଲାର ତପସ୍ୱିନୀ ପ୍ରେକ୍ଷାଳୟରେ ସ୍ୱତନ୍ତ୍ର ବିଦ୍ୟାଳୟ ଉତ୍ତମ ପରିଚାଳନା ନେଇ ଏକ ଆଞ୍ଚଳିକ କର୍ମଶାଳା ଆୟୋଜିତ ହୋଇଥିଲା। ସ୍ୱତନ୍ତ୍ର ବିଦ୍ୟାଳୟଗୁଡ଼ିକରେ ପରିଚାଳନା, ଭିନ୍ନକ୍ଷମମାନଙ୍କୁ ଥଇଥାନ ଉପରେ ଗୁରୁତ୍ୱ ଦିଆଯାଇଥିଲା।
10ଟା ଜିଲ୍ଲାର ଆମର ଯେଉଁ ରିଜନାଲ ୱାର୍କସପ୍ କରାହେଇଛି, 10ଟା ଜିଲ୍ଲାର ବିଭିନ୍ନ ପାର୍ଟିସିପାଣ୍ଟମାନଙ୍କୁ ଆମର ସ୍ପେଶାଲ ସ୍କୁଲ ବିଷୟରେ ଜଣାଇବା।
ତା ଟିକେ ବାଗେର ଭଲ ଲାଗୁଛି ଟିକେ, ଏଛେନ୍ ଗୋଡ଼ ଗୁଡ଼ା ଲଗାଲୁ ଆମର।
ଆଗେ ତ ମୁଟେ ଚାଲି ବୁଲି ନି ପାରୁଥିଲ?
ନାଇଁ।
ବୋଇଲେ ଏଖେନ୍ ନିଜେ ସବୁ କାମ କରିପାରୁଛ?
ହଁ ଆଜ୍ଞା, ପାରୁଛୁ ଟିକେ ବୁଲି ଚାଲି।
ଆଗେ କେନ୍ତା କରୁଥିଲ?
ଆଗ ଭଲ କାମ କରୁଥିଲେ, ଏଛେନ୍ ଟିକେ ତଥାପି ଅସୁବିଧା ତ ହେଉଛି ଆଜ୍ଞା।
ଏଥିରେ ରାଜ୍ୟର 10ଟି ଜିଲ୍ଲାରୁ ଆସିଥିବା ଶିକ୍ଷା ବିଭାଗ, ଆଇସିଡିଏସ୍ ସହ ବିଭିନ୍ନ ବିଭାଗର ପଦାଧିକାରୀଙ୍କୁ ତାଲିମ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିନ୍ନକ୍ଷମ ସଶକ୍ତିକରଣ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଆରଡିସି, ପିଡି ଡିଆରଡିଏ, କେନ୍ଦ୍ର ସରକାରଙ୍କ ବିଭାଗୀୟ ରାଜ୍ୟ ମୁଖ୍ୟ ପ୍ରମୁଖ ଯୋଗ ଦେଇଥିଲେ।
SSC, GED, science, technology ଏବଂ ପବ୍ଲିକ୍ ଏଣ୍ଟରପ୍ରାଇଜ୍ର ମାନ୍ୟବର ମନ୍ତ୍ରୀ ଏ ସମୟରେ ଉପସ୍ଥିତ ଥିଲେ, ଆମର ଉତ୍ତରାଞ୍ଚଳ ରାଜସ୍ୱ କମିଶନର ମହାଶୟ ଏବଂ ଆମର ସମସ୍ତ ଅଧିକାରୀ ବୃନ୍ଦ ଜିଲ୍ଲା ସ୍ତରର ଉପସ୍ଥିତ ଥିଲେ।
ଏହି ଅବସରରେ ରାଜ୍ୟର 15ଟି ଜିଲ୍ଲାର କୁଷ୍ଠରୋଗୀଙ୍କ ପାଇଁ ସମ୍ବଲପୁରରେ ଜୋତା ତିଆରି ହେବ ବୋଲି କହିଛନ୍ତି ମନ୍ତ୍ରୀ। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.